ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି କଲେଜ। ପାନ ଛେପ ସାଙ୍ଗକୁ କୁଢ଼ କୁଢ଼ ଅଳିଆ। ଯୁଆଡ଼େ ଦେଖିବ ଖାଲି ପାନ ଛେପ। କଲେଜକୁ ଆସ, ରୋଗ ନେଇକି ଯାଅ। ପ୍ରିନ୍ସିପାଲଙ୍କ ମନମାନି ଆଉ ଚଳିବ ନାହିଁ। ଥରେ ନଜର ପକାନ୍ତୁ ଏଇ କଲେଜ ଭିତର ଦୃଶ୍ୟ ଉପରେ। ଯୁଆଡ଼େ ଦେଖିବ ଖାଲି ପାନ ଛେପ। ଏଭଳି ଅପରିଷ୍କାର ଦୃଶ୍ୟକୁ ଏହି କଲେଜର ପ୍ରିନ୍ସିପାଲଙ୍କ ଆଖିରେ କେମିତି ଦେଖାଯାଉନି, ତାହା ସଭିଙ୍କୁ ବିଚଳିତ କରି ପକାଇଛି। ଏହି କଲେଜକୁ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆସୁଛନ୍ତି, ସେମାନେ ଘରକୁ ଯିବାବେଳେ ରୋଗ ଧରି ଯିବାଟା ଥୟ। କାରଣ କଲେଜ ସାରା ଏଭଳି ପାନ ଛେପ ଆଉ ପରିବେଶ ଏଭଳି ଅପରିଷ୍କାର ହୋଇ ରହିଛି ଯେ ଆପଣ ନିଜ ଆଖିରେ ଦେଖିଲେ ଏହା ବିଶ୍ୱାସ କରିପାରିବେ। ଏହି କଲେଜକୁ ପ୍ରତ୍ୟେକ ଦିନ ଶହ ଶହ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଆସୁଛନ୍ତି। ହେଲେ କେତେବେଳେ କେଉଁ ରୋଗ ଧରିବ, ତାହା ନ କହିବା ଭଲ। ପ୍ରିନ୍ସିପାଲଙ୍କ ଏଭଳି ଦାୟିତ୍ୱହୀନତା ଯୋଗୁଁ ଶହ ଶହ ଛାତ୍ରଛାତ୍ରୀଙ୍କ ଜୀବନ ବିପଦରେ ପଡ଼ିପାରେ। କାରଣ ସାରା ରାଜ୍ୟରେ ଯେଉଁଭଳି ଭାବରେ ଡେଙ୍ଗୁ ବ୍ୟାପୁଛି, ଏକଥା ସାରା ରାଜ୍ୟ ଜାଣିଛି। ଯେଉଁଠି ଅପରିଷ୍କାର, ସେଇଠି ମଶା ବଂଶ ବିସ୍ତାର। ପ୍ରିନ୍ସିପାଲଙ୍କ ଅବହେଳା ଯୋଗୁଁ କେତେବେଳେ ବି ଅଘଟଣ ଘଟିପାରେ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ମହାବିଦ୍ୟାଳୟରେ। ଏହି କଲେଜର ପ୍ରିନ୍ସିପାଲ ହେଉଛନ୍ତି ନାରାୟଣ ବଳିୟାର ସିଂ। ତେବେ ଦେଖିବାକୁ ବାକି ରହିଲା, ପ୍ରିନ୍ସିପାଲ ମହାଶୟ କେବେ ସଚେତନତା ହେଉଛନ୍ତି। ଖୋର୍ଦ୍ଧାରୁ ଆଶୁତୋଷ ପାତ୍ରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।